ଆପଣମାନଙ୍କୁ ଏକ ଫାଷ୍ଟ ନ୍ୟୁଜ୍ ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରୁଛି ଏକ ପ୍ରସଙ୍ଗ, ଯାହାକି ଏହାକୁ ନେଇ ଯେଉଁ ଡିଡିମ ପିଟୁଛନ୍ତି ସରକାର ଏବଂ ରାଜନୀତି କରୁଥିବା ବ୍ୟକ୍ତିମାନେ, ତ ଏଥିରେ ଭାଗିଦାରୀ ଥିବା ହିତାଧିକାରୀମାନେ ନାଇଁ ନଥିବା ଅବସ୍ଥାରେ ପଡ଼ୁଛନ୍ତି, ଯାହାକି ନାଇଁ ନାହିଁରେ କହିଲେ ଭୁଲ ହେବ ନାହିଁ। କାରଣ ନାହିଁ ନାହିଁ କହିବା କାରଣ ହେଲା, ସଦାସର୍ବଦା ଏଠି ଯେଉଁ ସମୟରେ ପର୍ଯ୍ୟନ୍ତ ଏଇ କୋଠା ତିଆରି କରାଗଲା ବା କାର୍ଯ୍ୟାଳୟ ତିଆରି କରାଗଲା, ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ସେଠି କାର୍ଯ୍ୟକାରୀ ହେଇପାରୁନାହିଁ। କାହିଁକି ନା ଆପଣମାନଙ୍କୁ ସେଇଟା ଦେଖାଉଛୁ। ବର୍ତ୍ତମାନ ଅଛି ତାଲା ଝୁଲୁଛି। ସେଠି ନୂତନ କାର୍ଯ୍ୟାଳୟ କରାଯାଇଛି, କିନ୍ତୁ ତାଲା ଝୁଲୁଛି। ବର୍ତ୍ତମାନ ଆପଣମାନଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି, ଠିକଣା ଦେବି ଆପଣମାନଙ୍କୁ। ଟିକେ କ୍ୟାମେରାମ୍ୟାନକୁ କହିବି ଉପରକୁ ଦେଖନ୍ତୁ। ଲେଖା ହେଇଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତୋଳାମପଦର, ସ୍ଥାପିତ 21/12/2016। ହେଲେ 2016ରେ ଯଦି ତିଆରି ହେଇଛି, ତାହେଲେ ଆଜକୁ କେତେ 26 ଆସିଲାଣି, 2026 ମସିହା ଆସିଲାଣି। ତାପରେ ମଧ୍ୟ ଏଇ କଥାକୁ ଉଦ୍ଘାଟନ ବା କାର୍ଯ୍ୟକାରୀରେ ଆସିପାରୁନାହିଁ। ଏହା ପାଇଁ ଲୋକଙ୍କର ବା ସରକାରଙ୍କର ଅନୁଦାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ହେଲେ କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ ପରିଣତ ହେଇପାରୁନାହିଁ। ଏଇଟା ବଡ଼ ଦୁଃଖ ଲାଗୁଛି। କାହିଁକି କହିଲି ନା, ଏଇ କୋଠା କାହା ପାଇଁ ତିଆରି ହେଇଛି? ରହିବା ପାଇଁ ନା ସବୁଦିନ ପାଇଁ ତାଲା ପକେଇକି ରଖିବା ପାଇଁ? ଏହା ସେଇଥିପାଇଁ କୁହାଯାଉଛି କି ଆପଣମାନଙ୍କୁ ଯେ ଏଇଟା କେବେ ଏହା ଉଦ୍ଘାଟନ କରିବେ ନା ଏମିତି ହିଁ ତାଲା ମାରି ମାରି ରଖିଦେବେ? ତ ଏଇଟା ହେଲା ପ୍ରଶ୍ନ କି ଦେଖନ୍ତୁ, ଏଇ ଜାଗା ହେଉଛି ତଲାମପଦର ପଞ୍ଚାୟତ କାର୍ଯ୍ୟାଳୟ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ତଲାମପଦର କାର୍ଯ୍ୟାଳୟ। ଏଇ କାର୍ଯ୍ୟାଳୟ ପାଖାପାଖି ଆପଣମାନଙ୍କୁ ସେଇ ଯେଉଁ ସ୍ଥାପିତ ତାରିଖ ଦେଖାଇଲି, ସେଇ ତାରିଖ ଅନୁସାରେ ପାଖାପାଖି 10 ବର୍ଷ ହେବଣି। ହେଲା ପରେ ମଧ୍ୟ ଏଇ ତାଲା ତାଲା ଉପରେ ତାଲା ମାରିକି ରଖିଛନ୍ତି। ବଡ଼ ବଡ଼ ପ୍ରଶ୍ନ, କାହିଁକି ନା କାହିଁକି ଏ ଜାଗା ଅଟକି ରହିଛି ଏବଂ ଉଦ୍ଘାଟନ ହେଇପାରୁନାହିଁ? କାହାର ଚାପରେ ପଡ଼ିକି ନା କାହାର ନିର୍ଦ୍ଦେଶ ଅନୁସାରେ ଏମାନେ ଏଇ ତାଲା ଖୋଲି ପାରୁନାହାନ୍ତି? ତାର ଆମେ ଏଠି ଯେଉଁ ଲୋକାଲ ଲୋକ ବା ସ୍ଥାନୀୟ ଲୋକ ଅଛନ୍ତି, ପଞ୍ଚାୟତବାସୀ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ପାଇଁ ଏହା ତାଲା ମାରିକି ରହାଯାଉଛି ଏବଂ କ'ଣ ପାଇଁ କ'ଣ ଅସୁବିଧା ହେଉଛି, ଯାହାଫଳରେ କି ସ୍ଥାନୀୟ ସରପଞ୍ଚ ମଧ୍ୟ ତା ସେଇ ମାନେ କାର୍ଯ୍ୟାଳୟକୁ ଖୋଲି ପାରୁନାହାନ୍ତି। କ'ଣ କହିବେ?
ମୋ ନାଁ ମହେଶ୍ୱର ବାଗ, ତଲାମପଦର ପଞ୍ଚାୟତ, ଚୁଲବାଡ଼ି ଗାଁ। ମାନେ ଏଇଟା ଯେନ୍ ମାନେ ଯେଟା ଆମେ ଭାବୁଥିଲୁ ଆଜ୍ଞା, ମାନେ ନୂଆ ଘର ଗୋଟେ ହେଲା, ଆରାମସେ ନାକି ପଞ୍ଚାୟତରେ ପିଓ ରହିପାରବ, ବେଲଡବ୍ଲ୍ୟୁ ତୁମର ଜିଆର୍ଏସ୍ ବି ରହିପାରବ। ଆମେ ଯେନ୍ ଯେମାନେ ପାଖରେ କ୍ଷମତା ଅଛି ଯିବା ଆସିବାର କରିବା ପାଇଁ ଭବାନୀପାଟଣା କି ଦୂର ଦୂରକେ ଯିବାର ଲାଗି, ସେମାନେ ତ ଯାଇକରି ଭେଟି ପାରୁଛନ୍, ଭବାନୀପାଟଣା ତାଙ୍କର ଘରକେ ଯାଇପାରୁଛନ୍। କିନ୍ତୁ ଏବେ ବର୍ତ୍ତମାନ ସମସ୍ୟା ରହିଛେ ଭତ୍ତା। ଭତ୍ତାକେ ଯଦି କିଏ 2 ମାସର 3 ମାସର ଯଦି ନାଇଁ ପାଇଲା ଲୋକ ଯଦି ଅଭିଯୋଗ କରିବା ପାଇଁ ପଞ୍ଚାୟତ ଆଇବ ବୋଲେ ଏମିତି ଏକା ଆଜ୍ଞା ତାଲା ପଡ଼ିଛି। ଆର୍ ଏଇଟା ଆମର ପଞ୍ଚାୟତବାସୀଙ୍କର ପାଇଁ ନାଇଁ ସେ ଆଜ୍ଞା, ଇ ଘର ତିଆରି ହେଇଛି ବହୁତ ମାନଙ୍କର ପାଇଁ।
ବର୍ତ୍ତମାନ କିଛି ଯେଉଁ ଠିକାଦାର ବୋଲି କହିଲେ ଭୁଲ ହେବ ନାହିଁ, କାହିଁକି ନା ସେ ଠିକାଦାରଙ୍କ ବାକିଆ ପଇସା ରହିବା ଯୋଗୁଁ ମୁଖ୍ୟତଃ ପିଓ ଏବଂ ସରପଞ୍ଚଙ୍କ ତାଲମିଲ ନଥିବା ଯୋଗୁଁ ଆମେ କହିପାରିବା ସେମିତି। କାହିଁକି ନା ଯଦି ତାଲମିଲ ନଥାଏ, ତାହେଲେ ନିଶ୍ଚିତ ଭାବରେ ସରପଞ୍ଚ ଏବଂ ପିଓ ଉଭୟ ଦେଖାଦୁଖି ହେଇକି କାର୍ଯ୍ୟ କରିବା ପାଇଁ ଅବହେଳା କରିବେ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଠି ବିଭିନ୍ନ ସମସ୍ୟାକୁ ନେଇ ଯଦି ସରକାରୀ ବାବୁମାନଙ୍କ ପାଖରେ ଯଦି ହିତାଧିକାରୀମାନେ ଆସନ୍ତି, ତାହେଲେ ଲୁଚିବା ପାଇଁ ବାଟ ପାଇବେ ନାହିଁ, ଏଥିରେ ବନ୍ଦୀ ହେଇଯିବେ। ସେଇଥିପାଇଁ ବୋଧେ ଏଇ କାର୍ଯ୍ୟାଳୟ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରୁନାହିଁ। ଅଞ୍ଚଳ ଯେମିତି ଲୋକ ସେମିତି। ସେଇଥିପାଇଁ ସରକାରୀ ବାବୁମାନେ ତାଙ୍କର ମନମୁଖୀ ଶାସନ ଯୋଗୁଁ ଏ ପ୍ରକାର ଦୁର୍ଦ୍ଦଶାରେ ଏ ପ୍ରକାର ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଆଶା ଭରସା ପୁରା ମାଟିରେ ମିଶିଗଲା ଭଳିଆ ହେଇଯାଉଛି। ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ବ୍ୟବସ୍ଥାରେ ଯେ ବସୁଛି ସେଇ ବ୍ୟବସ୍ଥା ସେ ସଠିକ୍ ଭାବରେ କରିପାରୁନଥିବା ଏଇଟା ଏକ ଜ୍ୱଳନ୍ତ ଉଦାହରଣ, ଯାହାକି ଆପଣମାନଙ୍କୁ ଯାହା ପ୍ରତିକ୍ରିୟା ରଖିଥିଲେ, ସରକାରୀ ଯୋଜନାର ଯେଉଁ ହିତାଧିକାରୀମାନେ ରହନ୍ତି, ଯଦି ସେମାନଙ୍କ ପାଖରେ ପହଞ୍ଚନ୍ତି, ତାହେଲେ ସେମାନେ ଲୁଚି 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 ଭବାନୀପାଟଣା କେମିତି ପହଞ୍ଚିବେ, ସେଇଟା ହିଁ ତାଙ୍କର ବାଟ। ସେଇଥିପାଇଁ ବୋଧେ ଏହା କାଢ଼ି ପାରୁନାହାନ୍ତି। ଏଇଥିପାଇଁ କହୁଛୁ, ଯଦି ସରକାରଙ୍କର ଚାକିରି ବା ଯେଉଁ ସମାଜ ବା ମାନବ ସମାଜର ଯେଉଁ ଟ୍ୟାକ୍ସ ପଇସା ଯଦି ଆପଣମାନଙ୍କର ପରିବାରକୁ ପ୍ରତିପୋଷଣ କରୁଛି, ତାହେଲେ ହିତାଧିକାରୀମାନଙ୍କର କାର୍ଯ୍ୟ କରିବା ପାଇଁ କାହିଁକି ଆପଣମାନେ ଲୁଚି ଲୁଚିକି ଯାଉଛନ୍ତି? ଏହା ଏକ ବଡ଼ ପ୍ରଶ୍ନ। ସେଇଥିପାଇଁ ଆମେ ଏଇ ଗଣମାଧ୍ୟମ ଆକାରରେ ଆପଣମାନଙ୍କୁ ସୂଚାଇ ଦିଆଯାଉଛି, ଅନୁରୋଧ କରୁଛୁ କି ଯେମିତି ହେଲେ ଆଗାମୀ ଦିନରେ ଏଇ ତାଲାଟା ଖୋଲିବାକୁ ପଡ଼ିବ। ଯଦି ନ ଖୋଲିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରିବାକୁ ବାଧ୍ୟ ହେବୁ। ଆପଣ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଜଣାଉଛୁ କି ଯାହାକି ତଲାମପଦର କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଯେଉଁଟା ଅଛି, ତାକୁ ନିଶ୍ଚିତ ଭାବରେ ଯେଉଁ ବକେୟା ପଇସା ଅଛି, ଠିକାଦାରମାନଙ୍କୁ ବା ଯିଏ କରିଛି ଏଇ ଘରଟା, ତାକୁ ତୁରନ୍ତ ପଇସା, ବାକିଆ ପଇସା ଦିଅନ୍ତୁ ଆଜ୍ଞା, ଆଉ ଏଇ ଘରଟା ଉଦ୍ଘାଟନ କରନ୍ତୁ। କାହିଁକି ନା ଦୀର୍ଘ ବର୍ଷ, ବର୍ଷ ବର୍ଷ ହେଲା ପରେ ବି ଯଦି ଆପଣମାନେ ଯେଉଁ ବାକିଆ ପଇସା ଦେଇପାରୁନାହାନ୍ତି, ଲାଜ ଲାଗିବା କଥା। ମୁଖ୍ୟତଃ ପଞ୍ଚାୟତର ନିର୍ବାହୀ ଯିଏକି ପିଓ ବୋଲି କୁହନ୍ତି, ସେଇ ପିଓ ଆଜ୍ଞାଙ୍କୁ ଆମେ କହୁଛୁ କି ଆପଣମାନଙ୍କୁ ଯେଉଁ ପଇସା ପାଞ୍ଚ
ଯାହା ଟିକେ ଟିକେ ଆମେ ଶୁଣବାକେ ପାଇଥିଲୁ ଆର୍ ମୁଇଁ ଡାଇରେକ୍ଟ ବି ଭେଲବଲୁ ଆଜ୍ଞା କହିଥିଲି, ଆଜ୍ଞା, ଇ ଯେନ୍ ଠିକାଦାର ଯେନ୍ଟା ଘର ଫାଇନାଲ୍ କରୁଛନ୍, ସେ ଲୋକକେ ଯେନ୍ ବାକି ପଇସା ଅଛି ଦେଇଦିଅନ୍, ତାଙ୍କେ ଘର ଛାଡ଼ିଦେବେ ବୋଲୁଛୁ। କିନ୍ତୁ ସେ 50,000 ନା 60,000 ଟଙ୍କା ଗୋଟେ ସେ ମାନେ ଠିକାଦାରକେ ନାଇଁ ଦେବାର ପାଇଁ ଆଜି ପର୍ଯ୍ୟନ୍ତ ନେଇକି ଆଜ୍ଞା ତାଲା ପଡ଼ିছে। ଆର୍ ଇ ଜାଗାରେ କେନ୍ସି ଅଫିସର ନାଇଁ ରହିବା। କାହିଁକି ବୋଲେ ଠିକାଦାର ମାନକେ ଯଦି ଇ ଘର ଖୋଲା ହେଲେ ମାନେ ଯେନ୍ ଗଭର୍ଣ୍ଣମେଣ୍ଟ ପ୍ରଶାସନ ରହିଛନ୍, ଆମର ପିଓ ହଉ କି ଏଡ଼ିଓ ହଉ, ସବୁ ଲୋକ ଆଇବେ, ବୁଢ଼ା ବୁଢ଼ୀ ଆଇବେ, ମଦ ପିଲା ଲୋକ ଆଇବେ, ଛୋଟିଆ ଗୋଟେ ସମସ୍ୟା ହେଲେ ବି ଆସିପାରବେ। ସେଥିରୁ ବଞ୍ଚିବାର ନାହିଁ। ଇଏ ଆମର ପିଓ ଆଜ୍ଞା ରିଟାୟାର୍ଡ଼ ହେବାର ସମୟ ଆଇଲା ନା ଯେ ଇଏ ତଲାମପଦର ଆର୍ ନାକରୁଣ୍ଡି ଯିବେଟା ଲୁଟି ମାରିକରି ପେଟ ବଢ଼ଉଛନ୍ ଆର୍ ଫୋର୍ ହ୍ୱିଲର୍ ନେ ବୁଲୁଛନ୍। କାହିଁକି ବୋଲେ ଇନେ ଯଦି ଆସି ବସବେ ବୋଲେ ସେନେ ନାଇଁ ବସନ୍ ନା, ହେନେ ବି ହେନ୍ତା କରୁଛନ୍ ଆଜ୍ଞାରେ, ଲୋକ ହଇରାଣ କରୁଛନ୍। ଖାଲି ଗାଁ ସାଥୀମାନେ ଆର୍ ଠିକାଦାର ମାନେ ତାଙ୍କର ଘରକେ ଯାଇକରି ଭେଟସନ୍। ଯାହା ଟିକେ ଟିକେ ଆମେ ଶୁଣବାକେ ପାଇଥିଲୁ ଆର୍ ମୁଇଁ ଡାଇରେକ୍ଟ ବି ଭେଲବଲୁ ଆଜ୍ଞା କହିଥିଲି, ଆଜ୍ଞା, ଇ ଯେନ୍ ଠିକାଦାର ଯେନ୍ଟା ଘର ଫାଇନାଲ୍ କରୁଛନ୍, ସେ ଲୋକକେ ଯେନ୍ ବାକି ପଇସା ଅଛି ଦେଇଦିଅନ୍, ତାଙ୍କେ ଘର ଛାଡ଼ିଦେବେ ବୋଲୁଛୁ। କିନ୍ତୁ ସେ 50,000 ନା 60,000 ଟଙ୍କା ଗୋଟେ ସେ ମାନେ ଠିକାଦାରକେ ନାଇଁ ଦେବାର ପାଇଁ ଆଜି ପର୍ଯ୍ୟନ୍ତ ନେଇକି ଆଜ୍ଞା ତାଲା ପଡ଼ିছে। ଆର୍ ଇ ଜାଗାରେ କେନ୍ସି ଅଫିସର ନାଇଁ ରହିବା। କାହିଁକି ବୋଲେ ଠିକାଦାର ମାନକେ ଯଦି ଇ ଘର ଖୋଲା ହେଲେ ମାନେ ଯେନ୍ ଗଭର୍ଣ୍ଣମେଣ୍ଟ ପ୍ରଶାସନ ରହିଛନ୍, ଆମର ପିଓ ହଉ କି ଏଡ଼ିଓ ହଉ, ସବୁ ଲୋକ ଆଇବେ, ବୁଢ଼ା ବୁଢ଼ୀ ଆଇବେ, ମଦ ପିଲା ଲୋକ ଆଇବେ, ଛୋଟିଆ ଗୋଟେ ସମସ୍ୟା ହେଲେ ବି ଆସିପାରବେ। ସେଥିରୁ ବଞ୍ଚିବାର ନାହିଁ। ଇଏ ଆମର ପିଓ ଆଜ୍ଞା ରିଟାୟାର୍ଡ଼ ହେବାର ସମୟ ଆଇଲା ନା ଯେ ଇଏ ତଲାମପଦର ଆର୍ ନାକରୁଣ୍ଡି ଯିବେଟା ଲୁଟି ମାରିକରି ପେଟ ବଢ଼ଉଛନ୍ ଆର୍ ଫୋର୍ ହ୍ୱିଲର୍ ନେ ବୁଲୁଛନ୍। କାହିଁକି ବୋଲେ ଇନେ ଯଦି ଆସି ବସବେ ବୋଲେ ସେନେ ନାଇଁ ବସନ୍ ନା, ହେନେ ବି ହେନ୍ତା କରୁଛନ୍ ଆଜ୍ଞାରେ, ଲୋକ ହଇରାଣ କରୁଛନ୍। ଖାଲି ଗାଁ ସାଥୀମାନେ ଆର୍ ଠିକାଦାର ମାନେ ତାଙ୍କର ଘରକେ ଯାଇକରି ଭେଟସନ୍।